ରୁହନ୍ତୁ, ରୁହନ୍ତୁ।
ଆପଣ ବୋଧେ ମତେ ଚିହ୍ନି ପାରିଲେନି। ମୁଁ ମହାଦେବ ପାଇକରାୟ, ବନ୍ୟାର ବାପା।
ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ଭିତରକୁ ଛାଡ଼ି ପାରିବିନି। ଭିତରେ ଆପଣଙ୍କର ଜୀବନ ପ୍ରତି ବିପଦ ଅଛି।
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ଆରେ, ମୋ ଝିଅକୁ ଦେଖା କରିବା ନିହାତି ଦରକାର।
କୁହା ହଉଛି ପଛକୁ ଯିବା ପାଇଁ, ଚାଲ।
ଝିଅ? କୋଉ ଝିଅ ରେ? ଇଏ ବାପ ନା ପାପ?
ଚାଲ, ତମେ କାହିଁ
ନିଜେ କହୁଛି, ମୋ ଝିଅ ମରିଗଲାଣି, ମୁଁ ତା ଶ୍ରାଦ୍ଧ କରିସାରିଲିଣି। ଘରେ କାନ୍ଥରେ ଝିଅର ଫଟୋ ଲଗେଇଛି। ଝିଅକୁ ଦେଖା କରିବାକୁ ଆଇଛି। ଝିଅକୁ କୁଆଡେ ଆଇଛି?
ଆରେ, ସେଟା ମୋର ଭୁଲ ଥିଲା, ମୁଁ ଭୁଲ ବୁଝିପାରିଛି। ମୋ ଝିଅକୁ ଦେଖା କରିବା ମୋର ନିହାତି ଦରକାର।
ଡକ୍ଟର, ମୁଁ ଟିକେ ତା ସାଙ୍ଗେ ଦେଖା ହେଇପାରିବି?
ଯାଅ।
ବନ୍ୟା, ବନ୍ୟା, ଦେଖ, ମୁଁ ଆସିଛି, ତମ ସଞ୍ଜୁ ଆସିଛି। ମୁଁ ବୋଧେ ଏ ଦୁନିଆର ସବୁଠୁ ଭାଗ୍ୟବାନ ଲୋକ। କାହିଁକି ଜାଣିଛ? ସମସ୍ତେ କୁହନ୍ତି ଯେ ପ୍ରେମରେ ହୃଦୟ ଦେଇଦିଅନ୍ତି ବୋଲି, କିନ୍ତୁ ପ୍ରକୃତରେ ହୃଦୟ ଦେବା ସୁଯୋଗ କେବଳ ମତେ ମିଳିଛି। ଏକାଠି ବଞ୍ଚିବା, ଏକାଠି ମରିବା ହେଉଛି ପ୍ରେମର ମୂଳ ମନ୍ତ୍ର। ଯେ ପର୍ଯ୍ୟନ୍ତ ମୋ ହୃଦୟର ସ୍ପନ୍ଦନ ଚାଲୁଥିବ, ତମେ ବଞ୍ଚିଥିବ। ଆଉ ଯେଉଁଦିନ ମୋ ହୃଦୟର ସ୍ପନ୍ଦନ ଅଟକିଯିବ, ସେଦିନ ଆମେ ଦି ଜଣ ମରିଯିବା। ଆଉ କ'ଣ ଦରକାର କହିଲ? ତମେ ଯେତେବେଳେ ଆଖି ଖୋଲିବ, ଏ ଦିବାନା ତା ଦିବାନୀ ପାଖେ ନଥିବ, କିନ୍ତୁ ସେ ତାକୁ ଛାଡ଼ିକି କୁଆଡ଼େ ଯିବ? ଏଇଠି, ଏଇଠି ତା ଛାତି ଭିତରେ ଥିବ। ତମେ ତାକୁ ସବୁବେଳେ ଏଇଠି ପାଇବ। ଏ ଦିବାନୀ, ମୋ ବାପା ମା ଭାରି ସରଳିଆ ଲୋକ, ସେ ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ତାଙ୍କୁ ଦେଖାଶୁଣା କରିବ। ହଁ, ଶୁଣ ଶୁଣ, ମୋ ସାନ ଭାଇଟାକୁ ପଢ଼େଇକି ବଡ଼ ମଣିଷଟି କରିଦେବ, ଆଉ ମୋର କିଛି ଦରକାର ନାହିଁ। ଆଜିଠୁ ତମେ ତାଙ୍କର ସବୁ କିଛି, ସବୁ ଜାଣିଛ। ଆଜି ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି। ତମେ କାହିଁ କାନ୍ଦୁଛ? କାନ୍ଦନି, ଜମା କାନ୍ଦନି। ମୁଁ ତମ ପାଖେ ଥାଇ ନଥାଏ, ମୁଁ ଯୋଉଠି ବି ଥାଏ, ତମ ଆଖିରୁ ଯଦି ଟୋପାଏ ବି ଲୁହ ବାହାରିଲା ନା, ମୋତେ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମୋତେ, ବହୁତ କଷ୍ଟ।